Hi friends, good morning. ଏବେ ଅଛି ସକାଳ 6:30। ମୁଁ ଉଠି ସାରିଲିଣି। ଆଜି ଟିକେ ଲେଟ୍ ଉଠିଲି 6ଟା ବେଳେ। ତ ଚାଲନ୍ତୁ ଯିବା ଏବେ ଦେଖିବା କ'ଣ କିଏ କ'ଣ କରୁଛି। ବାପା ତ ଶୋଇଛନ୍ତି ଆଉ ଏମାନେ ମୋର ହେଲ୍ପ କରୁଛନ୍ତି। ଚାଲନ୍ତୁ ଦେଖିବା ସବଜି କାଟିବାରେ। ମୁଁ ବୁଲୁଛି, ସେମାନେ ସବଜି କାଟୁଛନ୍ତି। ଚାଲନ୍ତୁ ଦେଖିବା। କ'ଣଟା କହିଲ ବାପା? ହଁ, ରଖା ହେଇଛି, ଦେଇଦେବି। କ'ଣଟା? ହଁ। ରୁହନ୍ତୁ, ଯିବା। ଆଜି ଆମ ଘରେ ଲାଇନ୍ ପଳେଇଛି, ପୁରା ଅନ୍ଧାର ଦେଖାଯାଉଛି। ତ ସରି, ଦେଖିନେବେ ମୋତେ। ଏଇଟା ନେଇକି ଯିବା ପିହକୁ। ପୁଣି ସେଇଠି ପକେଇଲେ। ଆରେ ମୂଳା ଗୁଳା ଏଇଠି ଦିଅ, ସେ ତାର ଉପରେ ଉପରେ ପକେଇବ। ହଁ, ସେମିତି କାଟ। ବାପରେ, ଦେଖୁନ ଟିକେ। ହାଇ ଗାଇସ୍ ବୋଲି କହୁନ ଟିକେ।
ହାଇ ଗାସ୍।
ହାଇ ଗାସ୍। ତମ ନାଁ କ'ଣ? ଗାସ୍ କହିଦିଅ ଟିକେ।
ମୋ ନାଁ ମାନସ ପାତ୍ର।
ଦେଖିକି ରହିଲା ରେ ନୂଆ ମେମ୍ବର।
କିଏ?
ତ ଏବେ ଯିବା ରୋଷେଇ କରିବା ଭାତ। ଭାତ ତ ମୁଁ ରୋଷେଇ କରୁଛି, ହେଇନି, ପାଣି ଶୁଖିଗଲାଣି। ଭାତ ହେଇ ଆସିଲାଣି, କଢ଼େଇ ବି ବସେଇ ଦେଇଛି, ତରକାରୀ ରାନ୍ଧିବା। ଆଉ ଶୀଘ୍ର ଶୀଘ୍ର ସବୁ ସରେଇବା, ନହେଲେ ହୁନା ଗଲାବେଳେ ମୋତେ ଭାଉଜ ଭାଉଜ କହିବେ, ହେଲା କି ନାହିଁ, ହେଲା କି ନାହିଁ ବୋଲି। ପାଣି ଟିକେ ଢାଳିଦେବା। ଆଜି ରାନ୍ଧିବା ବନ୍ଧାକୋବି ତରକାରୀ। ଆଉ ଆମେ ସବୁଦିନ ପଖାଳ ଭାତ ହିଁ ଓହ୍ଲଉ, ମାନେ କି ଗରମ ବାଲା ପଖାଳ, କାରଣ ଦିନ ମୁଁ ଏକାଥରେ ଦିନ ବେଳକୁ ରାନ୍ଧିଦିଏ। ଆଉ ଆପଣମାନେ ତ ଜାଣିଛନ୍ତି, ଗାଁରେ ସମସ୍ତେ ଭାତ ହିଁ ଖାଆନ୍ତି ଆଉ ସକାଳେ ବି ଭାତ ଖାଆନ୍ତି, ନାସ୍ତା କଲେ ବି ଭାତ ଖାଆନ୍ତି। ତ ସେଥିପାଇଁ ହେଉଛି ମୁଁ ଭାତ ରାନ୍ଧିଦିଏ ଏକାଥରେ ସକାଳର ବି ଆଉ ଦିନ ବେଳର ବି। ଆଉ ତ ସେଥିପାଇଁ ଦିନ ବେଳେ ପୁରା ଥଣ୍ଡା ହେଇଯାଏ ଯଦି ଶୁଖା ଭାତ କରିଥିବେ ହେଲେ, ଥଣ୍ଡା ଦିନ ନା। ଆଉ ହେଉଛି ସେଥିପାଇଁ ମୁଁ ଗରମ ବାଲା କରିଥାଏ, ସେ ଠିକ୍ ମାନେ ରହିବ ତାର, ଠିକ୍ ଗରମରେ ହିଁ ରହିବ। ଭାତ ଆଜି ଜଣାପଡ଼ୁନି, ମୋ ହାତ ଥଣ୍ଡା ହେଇଛି ଯେ ଭାତ ଜଣାପଡ଼ୁନି ହେଲା କି ନାହିଁ। ହଁ, ଗିଲା କରିଦେବି। କୋଉଟା?
କହୁଥିଲା ଏଟା ବି ଆଜି ମିଶା କହୁଥିଲା।
ନାଇଁ, ଏଟା କାଲିକୁ ରାନ୍ଧିବା। ଦିଅ ମୋତେ, ସବୁଗୁଡ଼ା ଦିଅ ତ, ମୁଁ ଆଗରେ ନେଇକି ଯାଏ ଜଲ୍ଦି।
ଧର, ନିଅ, ଧର, ଧରୁନ, ଧରୁନ, ଧରୁ, ଏଟା ମୁଁ ସାରିଦେବି।
ଏଇଠି ସବୁ ଗୁଡ଼ା ଦିଅ ନା।
ନାଇଁ ରେ, ଏଠି ଅଟବନି, ଜାଗା ନାହିଁ। କୁଲାଟା ଅଧା କୁଲା ଅଛି।
ହଉ, ତାହେଲେ ମୁଁ ନେଇକି ଯାଉଛି। ଭାତଟାକୁ ଏବେ ଗାଳିଦେବା। କ'ଣ ଆଣିଦିଅ ଟିକେ। ଥଣ୍ଡା ଦିନରେ ଏମିତି ଭାତ ଗାଳକୁ ବଢ଼ିଆ ମଜା ଲାଗେ। କାରଣ ବାମ୍ଫ ଗୁଡ଼ା ଯେଉଁ ବାହାରେ ନା, ଗରମ ଗରମ ମସ୍ତ ଲାଗେ। ହଁ, ସରି ଗାଇସ୍, ଆମର କଳା ବାଲା ଡେକ୍ଚିକୁ ଇଗ୍ନୋର କରିବେ। ଚୁଲି ଆମର ଗ୍ୟାସ୍ ସରିଯାଇଥିଲା, ତ ଚୁଲିରେ ବସେଇ ବସେଇ ଏମିତି କଳା ହେଇଛି।
ଆଉ ଯେଉଁମାନେ ସବୁ ଚୁଲିରେ ରାନ୍ଧୁଥିବେ ସେ ଜାଣିପାରୁଥିବେ କେମିତି ହେଇଥିବ। ଏଟାକୁ ଆମେ ମାଜିଥିଲୁ ଥରେ, ଲେକିନ୍ ଆଉ ଥରେ ମାଜିନୁ, ଭଲସେ ମାଜିବାକୁ ପଡ଼ିବ ବାଲିରେ। ଆଜି ବହୁତ ଭାରି ଲାଗୁଛି ଡେକ୍ଚିଟା, ବେଶୀ ଭାତ ହେଇଗଲା ବୋଧେ। ଏଇ ଶୁଣୁଛ କି ନାଇଁ? ଏଇ ଶୁଣ ତ, ଆସ ବିଲେଇ। ତାଙ୍କ କୁକୁଡ଼ା ଆସିକି ତାଙ୍କର ଇନକ୍ୟୁବେଟର ଉପରେ ନାଚୁଛି। ଭାଙ୍ଗିଦବ, ତାପରେ ମୁଁ କହିବେ ସିଏ ଦେଖିଲୁନି। ଏଇ ଯୋଉ ଇନକ୍ୟୁବେଟର ଉପରେ ଦେଖ, କୁକୁଡ଼ାଟା ଚଢିଛି, ଖେଦ। ଆଉ ସେଇ ଯୋଉ କୁଲାରେ ସବୁ ଅଛି, ଆଣିଦିଅ ତ, ରୋଷେଇ କରିବି ଶୀଘ୍ର, ନହେଲେ ମୁନା ଆସିଲେ। ଏଠି ଆମେ ଟିକେ ତେଲ ପକେଇଦେବା କଢ଼େଇରେ। ଆଉ ବିଲେଇ ପାଣିରେ ପାଣି ଦିଅ, ଏଠି ପାଣି ଦେଇଦିଅ, ଆଉ ଛାଙ୍କି ଛାଙ୍କି ଏଠି ଦିଅ। ଏଇ ଢାଙ୍କୁଣୀଟାରେ ଛାଙ୍କି ଛାଙ୍କି ଦେବ। ଆସିଗଲା ଲାଇନ୍ ବିଲେଇ। ଆଉ ଯେ ଲାଇନ୍ଟା ଆସିଗଲା ଏବେ। ତେଲ ଟିକେ ଢାଳିଦେବା ଆଉ ସୋରିଷ ଟିକେ ଦେଇଦେବା, ଆଉ ଟିକେ ସୋରିଷ ଦେଇଦେବା। ଦିଅ, ଅଧା ଦିଅ। ପକେଇ ଦିଅ।
ବହୁତ ସାରା ନା?
ହୁଁ। ଢାଳି ଦିଅ। ହୁଁ। ଫୁସୁଣିଟା କୁଆଡ଼େ ଗଲା? କେତେ ଲଟକେଇଥାନ୍ତି। ଦିଅ। ଲୁଣ ଦେଇଦେବା। ଏକାଥରେ ଲୁଣ ଦେଇକି ମୁଁ ତାକୁ ସିଝେଇ ଦିଏ। ଦେଖନି, ଗୋଟେ ଆଳୁ ଏମିତି ଟୋଟାଲ ଛାଡ଼ି ଦେଇଛନ୍ତି। ଭଗବାନ! ସବୁ ହଉ, ଆଜି 7 ବାଜିଗଲାଣି। ଆଜି ପୁରା 7 ବଳିକି 7ଟା 10 ଆଡ଼େ 15 ଆଡ଼େ ହେଇଗଲାଣି। ଏପର୍ଯ୍ୟନ୍ତ ମୁନାର କିଛି ମାନେ ରେଡ଼ି ବି ହେଇନି। ଆଜି ତ ମୁନା କହିବେ ମୋତେ ଭାଉଜ ଭୁକା ପଠଉଛ କହିକି। ଆଉ ଆଜି ବହୁତ ଥଣ୍ଡା ଅଛି ବାହାରେ, ବହୁତ ଥଣ୍ଡା, ନିଦ ଲାଗୁଛି। ଏବେ ମୋ କାକା ବି ସିଏ ବି ଆସିଯାଇଛନ୍ତି। ଦେଖିବା କ'ଣ କରୁଛନ୍ତି କିଏ କିଏ। ମୁଁ ଟିକେ ଆଜି ଘରଟା ପୋଛିବି ବୋଲି ଭାବୁଛି।
ଆଜି କାରଣ ବହୁତ ଗନ୍ଧିଆ ହେଇଛି ଘରଟା ଆଜି, ମାନେ ଆଜି ନାହିଁ, ମାନେ କେତେ ଦିନ ହେଲା ଗନ୍ଧିଆ ହେଇଛି। ଗୁରୁବାର ପର୍ଯ୍ୟନ୍ତ ଜଗି ହେବନି, ମୁଁ ଆଜି ପୋଛିଦେବି ଭଲସେ ପୁରା। ଆଉ ଆପଣ ଭାବୁଥିବେ ଏତେ ଏତେ ରୋଷେଇ କରୁଛି। ଆମ ଘରେ ବହୁତ ବଡ଼ ଫ୍ୟାମିଲି ଆମର, ମାନେ କି ବହୁତ ବଡ଼ ଫ୍ୟାମିଲି ନାହିଁ, ମାନେ କି କମ୍ ଅଛନ୍ତି, ହେଲେ ବି ମାନେ କି ଦୁଇ ଟାଇମ୍ ଆମେ ଖାଉନା, ଦୁଇ ଟାଇମ୍ ତ ସକାଳେ ଥରେ ଆଉ ଦିନ ବେଳେ ଥରେ ବୋଲିକି ସେଥିପାଇଁ ଟିକେ ବେଶୀ ରାନ୍ଧିବାକୁ ପଡ଼େ। ତ ଭାତ ମୁଁ ଆଜି ବସେଇଛି ପୁରା 2 କିଲୋ ପାଖାପାଖି। ଆଉ ରୋଷେଇ ବି ଦେଖିଲେ ତ କଢ଼େଇରେ ପୁରା କଢ଼େଇ ହେଇଛି ଆମର, କାରଣ ପୁରା ମାନେ ଦୁଇଥର ତିନିଥର ହୁଏ। ଆଉ ମୁନା ବି ତାଙ୍କ ଟିଫିନ୍ ଧରିକିନା ଯାଆନ୍ତି, ସେଥିପାଇଁ ଟିକେ ହୁଏ। ଆଜି ରାନ୍ଧିବା ଶାଗ, ଏଇ ଶାଗ ରାନ୍ଧିବା, ଏଇଟା ଶାଗ ରାନ୍ଧିବା। ଏଇଟା କ'ଣ ଶାଗ କିଏ ଜାଣିଛନ୍ତି ମୋତେ କମେଣ୍ଟରେ କହିବେ। କାଲି ବାପାମାନେ ସବୁ ସବଜି ଆଣିଛନ୍ତି, କାହାକୁ କିଛି ମିଳିଲାନି, ଖାଲି ଆଣିଛନ୍ତି ବନ୍ଧାକୋବି, ଫୁଲକୋବି, ଶାଗ ଆଉ ଟମାଟର, ମୂଳା ଶାଗ, ଆଳୁ ଆଉ ହେଉଛି ଏଇଟା ଦୁଡ଼କା ବାଇଗଣ, ଏତିକି ଆଣିଛନ୍ତି। ଯେତେବେଳେ ମାର୍କେଟ ପଠାଅ ସେମାନେ ସବୁ ଏଇ ଜିନିଷ ଧରିକି ଆସିବେ। ଆଉ ଭେଣ୍ଡି ତ ସ୍ୱପ୍ନ ହେଇଯିବ, ସ୍ୱପ୍ନ ଆଉ ଖାଇହେବନି ଯେଉଁ ରେଟ୍ ହେଇଛି। ଚାଲନ୍ତୁ, ସିଏ ହଉଥାଉ, ଆମେ ଘରର କାମ ସାରିବା। ପିହୁକୁ ସକାଳୁ ସକାଳୁ ସମସ୍ତେ ଧରିଦିଅନ୍ତି କହିକି ମୁଁ ଏତେ ସବୁ କାମ କରିପାରେ, ନହେଲେ ତ ଟୋଟାଲ୍ କରିପାରିବିନି। ସେମିତି ବସିଥିବି, ତା ପାଖରେ ଖେଳୁଥିବି। ଆଉ କାଲି ଦେଖିଲେ ଆପଣ ମୁଁ ତା ସହ ଖେଳୁଥିଲି, ଆଜି ବି ଦେଖିବ ସେଇ ସମୟରେ ମୁଁ ସେଇ ଛାତ ଉପରେ ଥିବି, ତା ସହ ଖେଳୁଥିବି। ଚାଲ କାମ ସାରିଦେବା।
ବିଲେଇ, ଇଏ ଆଣିଦିଅ ତ, ବାଲ୍ଟି ଆଉ ପୁଛା ଆଣିଦିଅ। ବାଲ୍ଟି, ବାଲ୍ଟି, ଇଏ ବାଲ୍ଟି, ସିଲଭର ବାଲ୍ଟିଟା ଆଉ ପୁଛା ଆଣିଦିଅ।
ଦେଖନ୍ତୁ, ଆମ ଭଜା ବି ସିଝି ଆସିଲାଣି। ଏଠି ଟିକେ ମସଲା ପକାଇଦେବା।
ଇଏ ହେଉଛି ଆମ ସ୍ପେଶାଲ ମସଲା। ଇଏ ହେଉଛି ଜିରା ମସଲା। ଇଏ ହେଉଛି ଚିକେନ ମସଲା। ହେଉଛି ଗରମ ମସଲା। ୟାକୁ ଏବେ ଗୋଳେଇଦେବା। ହଁ, ହେଇଗଲା। ମାତ୍ର ଦେଇ ଘାଣ୍ଟି ଦେବା। ସବୁ ଟିକେ ସମୟ ପର୍ଯ୍ୟନ୍ତ ସିଝି 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଆଉ ଏସବୁ ତେଲ ଛିଟିକିକି ଏମିତି ହେଇଛି, ତ ପ୍ଲିଜ୍ ଇଗ୍ନୋର କରିବେ, କାରଣ ଆଉ କି ବର୍ଷେ, ହଁ, ବର୍ଷେ ପରେ ଆପଣଙ୍କୁ ପୁରା ଭଲ ଭଲ ଜାଗାରୁ ଭିଡ଼ିଓ ମିଳିବ। କାରଣ ଏବେ ପୁରା ଏ ଘରେ ହିଁ ରୋଷେଇବାସ ହେଉଛି। ସେ ଘରକୁ ଗଲେ ତ ମାର୍ବଲ ହିଁ ଲାଗିଛି ଚାରିଆଡ଼େ, ତ ଏତେ କିଛି ତେଲ ଛିଟକିବନି, ତ ମଇଳା ହେବନି, ତ ଭଲ ଭଲରେ ପୁରା ଭିଡ଼ିଓଟା ଆସିବ। ସେତିକି ପର୍ଯ୍ୟନ୍ତ ଟିକେ ସମୟ ରୁହନ୍ତୁ। ଆଉ ଏବେ ମୁନାକୁ ପଠାଇବା ଡ୍ୟୁଟି, ମୁଁ ତାଙ୍କ ପାଇଁ ଭାତ ପ୍ୟାକ୍ କରିଦିଏ। ଆମ ସବଜି ବି ରେଡ଼ି ହେଇଗଲା। ପୁରା ଘାଣ୍ଟିକି କେମିତି କରିଦେଲି ଦେଖନ୍ତୁ। ଆଜି ଟିକେ ଭଲ ଲାଗିବନି, ଆଜି ମୁଁ କଳି ଶୁଣିବି ସମସ୍ତଙ୍କ ଠାରୁ। ବସେଇଦେବା ଡାଲି ଟିକେ ବସେଇଦେବା ଆଜି।
ଏଇଟା ପକେଇଦେଲା। ଏଇଠି ବସିବ ପିହୁ। ହଁ, ଏଇଠି ବସିବ। ହଁ, ଠିଆ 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 ଠିଆ। ଇଏ ବାବା, ବୁଢ଼ୀ ମା। ଇ ଚାଲ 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 ଚାଲ। ହଁ, ଚାଲ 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 ଚାଲ। ଆ ଆ ଆ ଆ। ହଁ, ଆ, ଆସ ଆସ ଆସ। ହଁ, ଆ। ହୁଁ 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 ହୁଁ। ଆସ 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 ଆସ। ହଁ, ପଡ଼ି ଦଉଛି। ଠିଆ ଠିଆ, ଏପଟେ ଛିଡ଼ା। ହଁ, ଆ ଆ, ହଁ, ଆ ଆ ଆ ଆ। ଚାଲ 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 ଚାଲ, ଠିଆ ହ। ହାଇ ଫ୍ରେଣ୍ଡସ୍, ଏବେ ବାଜିଛି 8:30, 8:30 ନାଇଁ, 9 ବାଜିଛି। ଆଉ ଆପଣମାନେ ଦେଖନ୍ତୁ, ଶାଗ ବି ହେଇଗଲା। ମୁଁ ଟିକେ ଦେଖେଇ ପାରୁନଥିଲି, ମୁଁ ଘର ସଫା କରୁଥିଲି। ତ ଶାଗ ହେଉଛି ମୋ ହଜବେଣ୍ଡ ସେ ହେଉଛି ଶାଗ କାଟି ଦେଇଥିଲେ, ମୁଁ ଏବେ ରାନ୍ଧି ଦେଉଛି। ଶାଗ ବି ହେଇ ଆସିଲାଣି। ଏବେ ରାନ୍ଧିବା ସୁଜି। ସୁଜି ବନେଇବା, ସୁଜି ବନେଇବା। ପିହୁକୁ ଦେଇଦେବା। ପିହୁ ଖାଲି ଖାଇବି ଖାଇବି ହେଉଛି। ତ ଏବେ ମୁଁ ସୁଜି ବନେଇବି। ତ ବନେଇ ସାରେ ଆପଣମାନଙ୍କ ସହିତ କଥା ହେବି। ପିହୁ ସହିତ ଖୁଏଇ ଖୁଏଇ ଆପଣମାନଙ୍କ ସହିତ କଥା ହେବି। ବାଏ। ହାଏ, କିଏ ମସ୍ତ ଏମିତି ଭାତ ଖାଇ କିଏ ଅନୁପମା ଦେଖେ। ଦେଖନ୍ତୁ, ମୁଁ ଅନୁପମା ଦେଖି ଦେଖି ଭାତ ଖାଏ ସବୁଦିନ, ଆଉ ଆମ ପିହୁ ବି। ଆଜି ଏତେ ଲେଟ୍ ହେଲାଣି କାମ କରି କରି ଯେ ମୁଁ କାମ ହିଁ ସାରିନି। ଆଜି ବହୁତ କାମ ବାକି ଅଛି ମୋର। ଆଉ ଦେଖନ୍ତୁ, ମୋର ଅନୁପମା ଚାଲିଛି ଆଉ ଆମେ ଭାତ ଖାଉଛୁ। ଆଜି ହେଉଛି ଫୁଲକୋବି ତରକାରୀ କରିଦେଇଛି ଆଉ ଶାଗ ବି ରାନ୍ଧି ଦେଇଥିଲି। ଆଉ ଏ କହୁଛି, ମୋ ମୁହଁକୁ କ'ଣ ଦେଖୁଛୁ? ଦେଖାରେ ଦେଖ। ମୁଁ ହେଇଗଲି ପୁରା ରେଡ଼ି। ଦେଖନ୍ତୁ ମୋ ଲୁକ୍। ମୁଁ ଏମିତି ହିଁ ସବୁବେଳେ ପୁରା ସିମ୍ପଲ୍। ମୁଁ କାଲି ବି କହିଥିଲି ଆଉ ଆଜି ବି। ମୋତେ ଦେଖନ୍ତୁ, ମୁଁ ପୁରା ଏମିତି ହିଁ ରେଡ଼ି ହୁଏ, ଯେମିତିରେ ପୁରା ସାଦା ସିମ୍ପଲ୍। ପାଣି ପ୍ୟାକ୍ ହେଇଗଲା, ଡ୍ରମ୍ରେ ଦେଇଦେବା। ସେଇଠି ପାଣି ପ୍ୟାକ୍ ହେଇଗଲା, ବତକ ମାନେ ଖାଇଦେଉଛନ୍ତି। ତାକୁ ନେଇକି ମୁଁ ଡ୍ରମ୍ରେ ଦେଇଦେବି।
ମୋର ଏବେ ସବୁ କାମ ସରିଗଲା। ଆଜି ମୋତେ ବହୁତ, ମାନେ ବହୁତ ହି ମୋତେ ଆଜି ଡବଲ୍ ଡବଲ୍ କାମ କରିବାକୁ ପଡ଼ିଲା ଆଜି। ଫାଷ୍ଟ ତ ଭାତ ରୋଷେଇ କରିଦେଲି, ହେଲେ ଭାତ ହେଲାନି। ପୁଣି ଆଉ ଥରେ ମୋ କାକାମାନେ ଆସିବେ କହିଲେ, ତା ପାଇଁ ତାଙ୍କ ପାଇଁ ଆଉ ଥରେ ରୋଷେଇ କରିବାକୁ ପଡ଼ିଲା। ଏବେ ଗୁଡ଼ାକୁ ଉଠେଇକି ନେବାକୁ ପଡ଼ିବ। କାମ ସରିଗଲା କହିଲେ ହୁଏନି, ଆହୁରି କାମ ଗୁଡ଼ା ବାକି ଥାଏ। ଆଉ ସେ କାକାମାନେ ଆସିବେ କହିଲେ, ତାଙ୍କ ପାଇଁ ଆଉ ଥରେ ରୋଷେଇ କରିଲି। ଆଜି ଡବଲ୍ ଡବଲ୍, ସବୁ ଡବଲ୍ ଡବଲ୍ ହେଉଛି ମୋର। ପିହୁ ଶୋଇଛି ବେଳେ ଟିକେ ଶୋଇବି କହିଲେ ସେ ଉଠି ବସିବ। ଏବେ ମୋର ଆବାଜ ଶୁଣିଲା ମାନେ ସେ ଉଠି ବସିବ, ସେଥିପାଇଁ ତା ପାଖକୁ ଯାଇ ବି ପାରିବିନି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ସରି, ମୁଁ ଭିଡ଼ିଓ ଭଲସେ ବନେଇ ପାରୁନି, ମାନେ କି ମୁଁ କ'ଣ ବନେଇବି ମୁଁ କିଛି ବୁଝିପାରୁନି। ଆଉ ହେଉଛି ମୋ ଝିଅ ଯେତେବେଳେ ମୋ ଶାଶୁଙ୍କ ମାନେ ଡେଥ୍ ହେଇଗଲା, ସେତିକି ବେଳେ ମୋ ଫୋନ୍ ଭାଙ୍ଗିଦେଲା। କେତେ ସୁନ୍ଦର ଫୋନ୍ ମୋର ଭାଙ୍ଗିଦେଲା। ଆଉ ହେଉଛି ମୁଁ ଆପଣମାନଙ୍କ ସହିତ ମାନେ କ'ଣ ସେୟାର କରିବି ମୁଁ କିଛି ବୁଝିପାରୁନି। ସେଥିପାଇଁ ଯାହା ମୁଁ କରୁଛି ମୁଁ ସେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ହେଉଛି ମୁଁ ଯେତିକି ପାରିବି ମୁଁ ସେତିକି ଦେଖେଇବି କହିଥିଲି, ଆଉ ମୁଁ ସେତିକି କରୁଛି। ଆଉ ମୁଁ ଭଲସେ ଏତେ ମୋର ଆବାଜ ବି ଭଲ ଆସୁନି ମାନେ କ୍ୟାମେରାରେ, ହେଲେ ବି କରୁଛି, ସରି। ଆଉ ହେଉଛି ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।